ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତାହା ପୂର୍ବରୁ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦେଇଥାନ୍ତୁ, ଯେଉଁଥିରେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନଟି ଚାଲିଯିବ। ଚାଲନ୍ତୁ ଡେରି ନକରି ନଜର ପକାଇବା ଆଜିର ଖବର ଉପରେ। ପ୍ରଥମ ଖବର, ଆବାସ ଯୋଜନା ସାତ ସପନ, ମାଟି କୁଡ଼ିଆରେ ଦୁର୍ବିସହ ଜୀବନ ବିତାଉଛନ୍ତି ଦିବ୍ୟାଙ୍ଗ କୁମ। ଦିବ୍ୟାଙ୍ଗମାନଙ୍କୁ ଭିନ୍ନକ୍ଷମ କ୍ଷେତ୍ରରେ ଅଗ୍ରାଧିକାର ଦେବା ସହ ଯୋଜନାଗୁଡ଼ିକ ପାଇଁ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯୋଜନା ଅନେକ ସ୍ଥାନରେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଦିବ୍ୟାଙ୍ଗ କୁମଙ୍କ ପରିବାରର ବିକଳ ଚିତ୍ର ଦେଖି ସ୍ପଷ୍ଟ ବାରି ହେଉଛି, ଜନ୍ମରୁ କୁମ ଦିବ୍ୟାଙ୍ଗ ଥିବାବେଳେ ସରକାରଙ୍କ ଯୋଜନାରେ ଆବାସ ଘର ଏବେ ପହଞ୍ଚି ପାରିନାହିଁ। ଭଙ୍ଗା ଦଦରା ଝାଟିମାଟି କୁଡ଼ିଆରେ ଦୁର୍ବିସହ ଜୀବନ ଅତିବାହିତ କରୁଥିବା ଓ 100% ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଥିଲେ ମଧ୍ୟ ଘର ନ ମିଳିବା ସରକାର ତଥା ପ୍ରଶାସନିକ ଅଧିକାରୀମାନଙ୍କ ଉଦାସୀନତାକୁ ଏଠାରେ ପ୍ରମାଣିତ କରୁଛି। ଏହି ଦିବ୍ୟାଙ୍ଗ କୁମ ପ୍ରତି ପ୍ରଶାସନର ଦୃଷ୍ଟି କେବେ ପଡ଼ିବ ଓ ପ୍ରଶାସନର ସହାୟତାର ହାତ କେବେ ବଢ଼ାଇବେ, ତାହାକୁ କେବଳ ଅପେକ୍ଷା। ଖବର, ବିଶ୍ୱର 16ଟି ଦେଶର ପ୍ରତିନିଧିଙ୍କ ସମେତ ଛଅଟି ଦେଶର ସଂସ୍କୃତି ମନ୍ତ୍ରୀ ଭାଗ ନେବେ। ଆଜି ସପ୍ତମ ଆନ୍ତର୍ଜାତିକ ଧର୍ମ ସମ୍ମିଳନୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମଧ୍ୟପ୍ରଦେଶର ଭୋପାଳଠାରେ ଆଜିଠାରୁ ଅନୁଷ୍ଠିତ ହେଉଛି ସପ୍ତମ ଇଣ୍ଟରନ୍ୟାସନାଲ ଧର୍ମ କନଫରେନ୍ସ, ଯାହାକୁ ଆୟୋଜନ କରି ଇଣ୍ଡିଆନ୍ ଫାଉଣ୍ଡେସନ ଏବଂ ସାଚି University of Buddhist Indic Studies। ଏହି ସମ୍ମିଳନୀକୁ ରାଷ୍ଟ୍ରପତି ଆଜି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବିଶ୍ୱର 16ଟି ଦେଶର ପ୍ରତିନିଧିଙ୍କ ସମେତ ଛଅଟି ଦେଶର ସଂସ୍କୃତି ମନ୍ତ୍ରୀ ଭାଗ ନେବେ। 7 ଦିନ ଧରି ଚାଲିବ ଏହି ସମ୍ମିଳନୀ। ପରବର୍ତ୍ତୀ ଖବର, ବିଏସ୍ଏଫ୍ ନିଯୁକ୍ତି 2023, ଦଶମ ଏବଂ ଆଇଟିଆଇଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବିଏସ୍ଏଫ୍ କନଷ୍ଟେବଳ ନିଯୁକ୍ତି 2023 ପାଇଁ ପଦବୀ ଖାଲି ପଡ଼ିଛି। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଅଫିସିଆଲ ୱେବସାଇଟ୍ rectt.bsf.gov.inରେ ବିଏସ୍ଏଫ୍ କନଷ୍ଟେବଳ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଏସ୍ଏଫ୍ କନଷ୍ଟେବଳ ଭାରତୀୟ 2023 ପାଇଁ ଅନଲାଇନ୍ ଆବେଦନ 27 ଫେବୃଆରୀରୁ ଆରମ୍ଭ ହୋଇଛି। ମାର୍ଚ୍ଚ 27 ହେଉଛି ଆବେଦନର ଶେଷ ତାରିଖ। ଉଭୟ ମହିଳା ଓ ପୁରୁଷ ପଦବୀ ପାଇଁ ଆବେଦନ କରିପାରିବେ। 1200ଟି ପଦବୀ ପୁରୁଷ ପ୍ରାର୍ଥୀଙ୍କ ପାଇଁ ଏବଂ 64ଟି ପଦବୀ ମହିଳା ପ୍ରାର୍ଥୀଙ୍କ ପାଇଁ ରହିଛି। ପରବର୍ତ୍ତୀ ଖବର, ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିଲା ଅଷ୍ଟ୍ରେଲିଆ, ଭାରତକୁ ଫାଇନାଲ ଟିକେଟ୍ ପାଇଁ ବଢ଼ିଲା ଅଡୁଆ। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟରେ ଭାରତକୁ 9 ୱିକେଟରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଏହି ବିଜୟ ସହିତ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛି। ତେବେ ଇନ୍ଦୋର ଟେଷ୍ଟରେ ପରାଜୟ ଭାରତ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ଏହି ପରାଜୟ ପରେ ଭାରତ ଫାଇନାଲ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ବେଳେ ଦ୍ୱିତୀୟ ସ୍ଥାନରେ କବ୍ଜା କରିଛି ଭାରତ। ସେପଟେ ତୃତୀୟ ସ୍ଥାନରେ ଥିବା ଶ୍ରୀଲଙ୍କା ଦଳ ମଧ୍ୟ ଫାଇନାଲ ରେସ୍ରେ ସାମିଲ ରହିଛି। ପରବର୍ତ୍ତୀ ଖବର, ବାଇକ୍ ଚାଳକ ସାବଧାନ, ଏହି ବାଇକ୍କୁ ଦେଖିବା ମାତ୍ରେ ଚାଲାଣ କାଟିବେ ଟ୍ରାଫିକ୍ ପୋଲିସ। ଅନେକ ସମୟରେ ଆପଣ ଦେଖିଥିବେ, ଟ୍ରାଫିକ୍ ପୋଲିସ କର୍ମୀ କିଛି ନିର୍ଦ୍ଦିଷ୍ଟ ଗାଡ଼ି ଚାଳକଙ୍କୁ ଧରିଥାନ୍ତି ଏବଂ ସେଇମାନଙ୍କ ପାଖରୁ ଚାଲାଣ କାଟିଥାନ୍ତି। କିନ୍ତୁ ଏହା ଦେଖି ଅନେକ ଥର ମନରେ ପ୍ରଶ୍ନ ଆସେ, ଟ୍ରାଫିକ୍ ପୋଲିସ କେମିତି ପ୍ରକୃତ ଭୁଲ କରିଥିବା ଚାଳକଙ୍କୁ ପରଖି ପାରନ୍ତି? କେଉଁ ବାଇକ୍କୁ ଧରିବାକୁ ହେବ, ଏହା ସେମାନଙ୍କୁ କେମିତି ଜଣାପଡ଼ିଥାଏ? ତେବେ ଆଖିକୁ ସ୍ପଷ୍ଟ ଦେଖାଯାଉଥିବା ନିୟମ ଉଲ୍ଲଂଘନ ଦ୍ୱାରା ହୋଇଥାଏ। କୌଣସି ଗାଡ଼ି ଚାଳକଙ୍କ ଭୁଲ କଲେ କିମ୍ବା ଟ୍ରାଫିକ୍ ନିୟମ ଭାଙ୍ଗିଲେ ଟ୍ରାଫିକ୍ ପୋଲିସଙ୍କ ନଜର ତାଙ୍କ ଉପରେ ପଡ଼ିଥାଏ। ତେବେ ବର୍ତ୍ତମାନ ଏହି ବାଇକ୍ ଗୁଡ଼ିକୁ ଦେଖିବା ମାତ୍ରେ ପୋଲିସ ଚାଲାଣ କାଟିବେ। ହେଲମେଟ୍ ପିନ୍ଧିନଥିବା ଚାଳକ, ଅବୈଧ ମଡିଫିକେସନ, ନମ୍ବର ପ୍ଲେଟ୍ରେ ଏପଟ ସେପଟ କରିବା, ଓଭରଲୋଡିଂ, ଏହିସବୁ ଯଦି ଭୁଲ ଆପଣ କରିଥିବେ, ତାହେଲେ ଟ୍ରାଫିକ୍ ପୋଲିସମାନେ ଆପଣଙ୍କ ଚାଲାଣ କାଟିବେ। ପରବର୍ତ୍ତୀ ଖବର, ତେଜସ୍ ଏକ୍ସପ୍ରେସରେ ବିଦେଶୀ ମହିଳାଙ୍କୁ ଅସଦାଚରଣ, ଗିରଫ ହେଲେ ଆରପିଏଫ୍ ଯବାନ। ଆନନ୍ଦ ବିହାର ନୂଆଦିଲ୍ଲୀ ଅଗରତାଲା ଯାଉଥିବା ତେଜସ୍ ଏକ୍ସପ୍ରେସ ବିଦେଶୀ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ବିଦେଶୀ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ଟ୍ରେନରେ ଯାଉଥିଲେ। ସେହି ସମୟରେ ତାଙ୍କୁ ସୁରକ୍ଷା ଦାୟିତ୍ୱରେ ଥିବା ଆରପିଏଫ୍ ଯବାନ ଅସଦାଚରଣ କରିଥିଲେ। ପରେ ଏନେଇ ତାଙ୍କ ସ୍ୱାମୀ ଉପସ୍ଥିତ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଏହାପରେ ଟ୍ରେନ୍ ସୁରକ୍ଷାରେ ଥିବା ଅନ୍ୟ ଆରପିଏଫ୍ ଯବାନ ଅଭିଯୁକ୍ତ ଯବାନଙ୍କୁ ଗିରଫ କରିନେଇଥିଲେ। ଜିଆର୍ପି ରିପୋର୍ଟ ଆଧାରରେ ଅଧିକାରୀମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମ୍ପୃକ୍ତ ଆରପିଏଫ୍ ଯବାନଙ୍କୁ ନିଲମ୍ବିତ କରିଛନ୍ତି। ପରବର୍ତ୍ତୀ ଖବର, ବଡ଼ମାଲ ଗୋଲାବାରୁଦ କାରଖାନାରେ ବାଘ ଆତଙ୍କ, ଲୋକେ ଭୟଭୀତ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ତିନିଟି କଲରାପତିଆ ବାଘ, ରାସ୍ତା ପାର କରୁଥିବା ଦୃଶ୍ୟ। ଭିଡିଓଟି ଗୋଟିଏ କାର ଭିତରୁ ସୁଟିଂ କରାଯାଇଥିବାର ଦେଖିବାକୁ ମିଳିଛି। ତେବେ ବାଘ ବୁଲୁଥିବା ଜାଗାଟି ବଲାଙ୍ଗୀର ଜିଲ୍ଲାର ସଇଁତଲା ନିକଟରେ ଥିବା ବଡ଼ମାଲ ଗୋଲାବାରୁଦ କାରଖାନା ପରିସରରେ ଥିବା କୌଣସି ଏକ ଜାଗାର ବୋଲି କୁହାଯାଉଛି। ତେବେ ସମୟ ସମୟରେ ଏହି ଅଞ୍ଚଳରେ କଲରାପତିଆ ବାଘ ନିଜ ଉପସ୍ଥିତି ଜାହିର କରିଆସିଛି। ତେବେ ଏହି ଦୃଶ୍ୟ ବଡ଼ମାଲର ନା ଅନ୍ୟ କେଉଁ ଜାଗାର, ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବିରୋଧରେ ମାମଲା ରୁଜୁ କରିବ ପୋଲିସ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆମେରିକାର ସଂସଦ କ୍ୟାପିଟାଲ ହିଲ୍ ଦଙ୍ଗା ମାମଲାରେ ଅସୁବିଧା ବଢ଼ାଇପାରେ। ଆମେରିକାର ସଂସଦରେ ଟ୍ରମ୍ପଙ୍କ ସମର୍ଥକଙ୍କ ଆକ୍ରମଣରେ ପୋଲିସ ଏବଂ ଅନ୍ୟମାନେ ଆହତ ହୋଇଥିବା ପୋଲିସ ବିଭାଗ କୋର୍ଟକୁ କହିଛି। ପୂର୍ବତନ ରାଷ୍ଟ୍ରପତିଙ୍କ ବିରୋଧରେ ମାମଲା ଦାୟର କରିପାରିବ। ୱାଶିଂଟନରେ ଫେଡେରାଲ କୋର୍ଟରେ ସରକାରୀ ଆଇନଗତ ମତାମତ ଉପସ୍ଥାପନ କରି ବିଭାଗ ସ୍ପଷ୍ଟ କରିଛି ଯେ ରାଷ୍ଟ୍ରପତିଙ୍କ ଅଫିସରେ ତାଙ୍କର କାର୍ଯ୍ୟକଳାପ ପାଇଁ ପ୍ରତିରକ୍ଷା କ୍ଷମତା ରହିଛି, କିନ୍ତୁ ତାଙ୍କ ସରକାରୀ କାର୍ଯ୍ୟ ବାହାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦୋଷୀ ସାବ୍ୟସ୍ତ ହୋଇପାରିବେ। ତେବେ ଟ୍ରମ୍ପ ମଧ୍ୟ କୋର୍ଟରେ ନିଜର ଯୁକ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଦଖଲ ଲକ୍ଷ୍ୟରେ ବିଜେପି, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଚୂଡ଼ାନ୍ତ ହେବ। ଓଡ଼ିଶାରେ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରାୟ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଅଗଷ୍ଟ 2022ରେ ବିଜେପିର ଓଡ଼ିଶା ପ୍ରଭାରୀ ଭାବେ ସୁନୀଲ ବଂଶଲଙ୍କୁ ନିଯୁକ୍ତ କରାଯିବ। ପରଠାରୁ ଓଡ଼ିଶାରେ କ୍ଷମତାସୀନ ବିଜେଡ଼ିକୁ କଡ଼ା ଟକ୍କର ଦେଇପାରିବ। କଡ଼ା ଟକ୍କର ଦେବା ପାଇଁ ବିଜେପି ବିଶେଷ ରଣନୀତି ଉପରେ କାର୍ଯ୍ୟ କରୁଛି। ଦିଲ୍ଲୀ ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ଦଳକୁ ଓଡ଼ିଶାର ଆହୁରି କ୍ରିୟାଶୀଳ କରିବା ପାଇଁ ରାଜ୍ୟ ୟୁନିଟ୍ରେ କେତେକ ପରିବର୍ତ୍ତନ କରାଯିବ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଜିଲ୍ଲା ସ୍ତରକୁ ଅଧିକ ମଜବୁତ କରିବା ପାଇଁ ଗୁରୁତ୍ୱାରୋପ କରୁଛନ୍ତି। ଓଡ଼ିଶାକୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ଚୂଡ଼ାନ୍ତ କରାଯିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ବାରିପଦାରେ 5ଟି ସଚିବ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା। 5ଟି ସଚିବଙ୍କ 2 ଦିନିଆ ମୟୂରଭଞ୍ଜ ଗସ୍ତ। ଏହି ଗସ୍ତ ମଧ୍ୟରେ ସେ ଆସି ବାରିପଦା ପହଞ୍ଚିଛନ୍ତି। ତେବେ ଏହାରି ଭିତରେ ଉନ୍ନୟନମୂଳକ କାର୍ଯ୍ୟ, ମନ୍ଦିର ପରିଦର୍ଶନ ସହିତ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଆସି ବାରିପଦା ଜଗନ୍ନାଥ ମନ୍ଦିରରେ ଦର୍ଶନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଦିନ ତମାମ ବାରିପଦା ସହିତ ଜିଲ୍ଲାର ଅନେକ ସ୍ଥାନ ପରିଦର୍ଶନ କରିବା ସହିତ ସବୁ ବର୍ଗର ଲୋକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ମଧ୍ୟରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ଅନୁଧ୍ୟାନ କରିବା, ବାରିପଦା ଷ୍ଟାଡିୟମ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବାସଭବନ ପରେ କେସି ହାଇସ୍କୁଲ ଉନ୍ନୟନ କାର୍ଯ୍ୟ ଦେଖିବେ। ପରବର୍ତ୍ତୀ ଖବର, ଭାରତକୁ ପ୍ରଶଂସା କଲା ରୁଷ। ବିଭିନ୍ନ ବୈଶ୍ୱିକ ପ୍ରସଙ୍ଗରେ ଭାରତ ନେଉଥିବା ଦାୟିତ୍ୱବୋଧକୁ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭାରୋଭ ପ୍ରଶଂସା କରିଛନ୍ତି। ଜି-20 ବୈଦେଶିକ ମନ୍ତ୍ରୀ ସମ୍ମିଳନୀରେ ଯୋଗ ଦେବାକୁ ଭାରତ ଆସିଥିବା ଲାଭାରୋଭ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଜାତିସଂଘ ସୁରକ୍ଷା ପରିଷଦରେ ସଂସ୍କାର ଅଣାଯିବା ଦରକାର। ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧକୁ ନେଇ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ରୁଷ ଉପରେ ଅଧିକରୁ ଅଧିକ କଟକଣା ଲଗାଉଛନ୍ତି। ଏପରି କରି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ବିଶ୍ୱର ଭୌଗୋଳିକ ଦୃଷ୍ଟିରୁ ବିଭାଜନ କରିବାକୁ ଚାହୁଁଛନ୍ତି। ଭାରତ ସହିତ ରୁଷର ଦ୍ୱିପାକ୍ଷିକ ସମ୍ପର୍କକୁ ସର୍ଗେଇ ଅତ୍ୟନ୍ତ ନିବିଡ଼ ବୋଲି କହିଛନ୍ତି।